କଟକ ପାଲାମଣ୍ଡପରେ ଆପଣ ଦେଖୁଛନ୍ତି ଧନୀ ଭାଇଙ୍କ ପାନ ଦୋକାନ। ତାଙ୍କ ପୁରା ନାଁ ହେଉଛି ଧନେଶ୍ୱର ସେଠୀ ଏବଂ ବର୍ତ୍ତମାନ ସେ ପାନ ତିଆରିରେ ବ୍ୟସ୍ତ। ହେଲେ ତାଙ୍କର ଏଇ ପାନ ଦୋକାନ ଆଜି କିଛି ଚିତ୍ର ମଧ୍ୟ ବଦଳିଛି। ଏ ରୂପ କ'ଣ ବଦଳିଛି, ଆପଣ ସିଧାସଳଖ ଦେଖନ୍ତୁ। ପାନ ଦୋକାନ ତଳେ ଯେଉଁ କାନ୍ଥ ରହିଛି, ସେଠି ସବୁ ଅମିତାଭ ବଚ୍ଚନଙ୍କ ଫଟୋ ଚିତ୍ର ରହିଛି। ବିଭିନ୍ନ ଫିଲ୍ମରେ ଅମିତାଭ ବଚ୍ଚନ ଯେଉଁ ଅଭିନୟ କରିଛନ୍ତି, ସେ ଫଟୋକୁ ସେ ରଖିଛନ୍ତି ଏବଂ ପୁରା ଦୋକାନଟି ଆଜି କିଛି ନୂଆ ରଙ୍ଗ ପାଇଛି, ନୂଆ ରୂପ ପାଇଛି। ଇଏ ରୂପ ଆପଣ ଦେଖୁଛନ୍ତି, ଅର୍ଥାତ୍ ଆଜି ହେଉଛି ଅମିତାଭ ବଚ୍ଚନଙ୍କ ହାପି ବାର୍ଥଡେ। ତେଣୁ ଧନୀ ଭାଇ ଆଜି ଏଇଭଳି ତାଙ୍କ ଦୋକାନକୁ ସମ୍ପୂର୍ଣ୍ଣ ରୂପେ ସଜାଇଛନ୍ତି। ତେଣୁ ଗୋଟିଏ କଥା ଆମେ କହିପାରିବା କି ଧନୀ ଭାଇ ଅମିତାଭ ବଚ୍ଚନଙ୍କ ଜଣେ ବଡ଼ ଫ୍ୟାନ୍ ଏବଂ ଆଜି ଦୋକାନରେ ଏଇ ପାନ ବ୍ୟବସାୟ ସାଙ୍ଗକୁ ଅମିତାଭ ବଚ୍ଚନଙ୍କ ଜନ୍ମଦିନ ପାଳନ କରିବା ମଧ୍ୟ ଭୁଲି ନାହାନ୍ତି। ଆପଣ ସିଧାସଳଖ ଦେଖନ୍ତୁ, ଆଜି ଧନୀ ଭାଇ ତାଙ୍କର ଯେଉଁ ବିଗ୍ ବି ରହିଛନ୍ତି, ସେ ବିଗ୍ ବିଙ୍କ ପାଇଁ ଆଜି କିଭଳି ଆରେଞ୍ଜମେଣ୍ଟ କରିଛନ୍ତି। ଅମିତାଭ ବଚ୍ଚନଙ୍କ ଫଟୋ ରହିଛି, ଜନ୍ମଦିନର ଶୁଭେଚ୍ଛା ପାଇଁ ବୁକେ ମଧ୍ୟ ରହିଛି ଏବଂ ତା ସହିତ ମିଠା କୁହନ୍ତୁ, କେକ୍ କୁହନ୍ତୁ, ଏ ସବୁ କିଛି ବର୍ତ୍ତମାନ ରହିଛି। ବୁକେ ମଧ୍ୟ ବେଶ ସୁନ୍ଦର ଭାବେ ସଜାଯାଇଛି। ତେବେ ଧନୀ ଭାଇଙ୍କ ପାଖକୁ ଯିବୁ, ତାଙ୍କଠୁ ଜାଣିବୁ। ଧନୀ ଭାଇ, ପାନ ଦୋକାନୀ ଆପଣ, ସବୁଦିନ ପାନ ବିକନ୍ତି ଲୋକଙ୍କୁ। ହେଲେ କଟକ ସହରରେ ଆମେ ଦେଖୁଛୁ ଅମିତାଭ ବଚ୍ଚନ ଜନ୍ମଦିନ ଆସିଲେ ଆପଣ ବେଶ ଧୁମଧାମରେ ପାଳନ୍ତି। କାହିଁକି ଏ ପ୍ରେମ ତାଙ୍କ ପ୍ରତି?
ମୁଁ ପିଲାବେଳୁ ତାଙ୍କ ପ୍ରତି ଫିଦା ହେଇଯାଇଛି। ତାଙ୍କ ଲୁକ୍, ତାଙ୍କ ଷ୍ଟାଇଲ୍, ତାଙ୍କର ହେୟାର କଟିଂ, ପ୍ରତ୍ୟେକ ଜିନିଷ ତାଙ୍କର ବହୁତ ମୋତେ ପସନ୍ଦ ଆସିଯାଇଛି। ମନ ମାନେ ଟ୍ରୁ ଲଭ୍ ଯାହା କହିଲେ ଚଳେ, ସେଇଟା ହିଁ ମୁଁ କରିଚାଲିଛି ଆଉ ଆଜି ପର୍ଯ୍ୟନ୍ତ ବି କରୁଛି, କରୁଥିବି, ବଞ୍ଚିଥିଲା ପର୍ଯ୍ୟନ୍ତ ବି କରୁଥିବି।
ଆଉ କ'ଣ କଲେକ୍ସନ୍ ରହିଛି? ଅମିତାଭ ବଚ୍ଚନଙ୍କ ସବୁ ଫିଲ୍ମ ଦେଖିଛନ୍ତି କି ନାହିଁ? ତାଙ୍କର ସବୁ ଫିଲ୍ମର ସିଡି ଆପଣ ରଖିଛନ୍ତି କି ନାହିଁ?
ହଁ, ସବୁ ପିକ୍ଚରର ସିଡି ଅଛି ମୋ ପାଖରେ, ପିକ୍ଚରର ଫଟୋ ସବୁ ଅଛି। ପ୍ରତ୍ୟେକ ପିକ୍ଚରର ରିମାଇଣ୍ଡ ମୁଁ ସବୁବେଳେ ଦେଖେ ପିକ୍ଚର, ପ୍ରତିଦିନ ଦେଖେ ପିକ୍ଚର ତାଙ୍କର। ଯାହା ବି ଇଚ୍ଛା ହେବ ତା ଗୋଟା ଦେଖିଦିଏ, ନ ଦେଖିଲେ ମନ ଭଲ ଲାଗେ ନାହିଁ। ପ୍ରତ୍ୟେକ ଦିନ ତାଙ୍କ ପିକ୍ଚର ଟିକେ ଦେଖିଲେ ମୋ ମନସ୍କାମନା ପୂରଣ ହୁଏ କି ମନକୁ ଶାନ୍ତି ଲାଗେ।
ଆଜି ତାଙ୍କ ଜନ୍ମଦିନରେ କ'ଣ ତାଙ୍କୁ ଶୁଭେଚ୍ଛା ଦେବାକୁ ଚାହିଁବେ?
ତାଙ୍କୁ ତ ବହୁତ ବହୁତ ବଧାଇ ଦେବାକୁ ଚାହୁଁଛି। ଭଗବାନ କରନ୍ତୁ ଏମିତି ସଦା ସର୍ବଦା ସେ ରହିଥାନ୍ତୁ ଆଉ ଆମ ଆୟୁଷ ବି ତାଙ୍କୁ ଲାଗିଯାଉ। ସଦାବେଳେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସିଏ ଥିବା ଯାକେ ଆମେ ମାନେ ନିଜକୁ ଗର୍ବ ଅନୁଭବ କରୁଛୁ। ଭାରତର ଗୋଟା ଜୁଏଲ କହିଲେ ଚଳେ, ସେଇ ଜୁଏଲ ପାଇଁ ଆମେ ଗର୍ବିତ। ସେଇ ଜୁଏଲ।
ତେବେ ଯାହା ଆପଣ ଶୁଣୁଥିଲେ, ଧନୀ ଭାଇ କହିବା କଥା, ଏ କଟକରୁ ମଧ୍ୟ ଅମିତାଭ ବଚ୍ଚନଙ୍କ ସହିତ ତାଙ୍କର ଟ୍ରୁ ଲଭ୍ ହୋଇଯାଇଛି। ତାଙ୍କ ଆକ୍ଟିଂ କୁହନ୍ତୁ, ତାଙ୍କ ହେୟାର ଷ୍ଟାଇଲ୍ କୁହନ୍ତୁ, ସବୁକିଛି ଧନୀ ଭାଇଙ୍କୁ ବେଶ ପସନ୍ଦ ଲାଗିଛି। ଆଉ ବିଗ୍ ବିଙ୍କ ଏଇ ଜନ୍ମଦିନରେ ସେ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି କି ତାଙ୍କ ଆୟୁଷ ବିଗ୍ ବିଙ୍କୁ ଲାଗିଯାଉ, ଅର୍ଥାତ୍ ବିଗ୍ ବି ଶତାୟୁ ହୁଅନ୍ତୁ। ତେଣୁ କଟକ ସହର ଇଏ ପୁରା ପାନ ଦୋକାନ ଚିତ୍ର ବୟାନ କରୁଛି କି ଆଜି କଟକରେ ମଧ୍ୟ କେହି ଜଣେ ଅମିତାଭ ବଚ୍ଚନଙ୍କ ଏମିତି ଫ୍ୟାନ୍ ଅଛନ୍ତି, ଯିଏ ବେଶ ଧୁମଧାମରେ ଏ ସବୁକିଛିକି ପାଳନ କରୁଛନ୍ତି। କଟକର କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।
ବହୁତ ଭଲ ଲାଗେ। ଆମେ ମାନେ ଏକ୍ସାଇଟେଡ୍ ବି ବହୁତ ଥାଉ କି ହଁ, ପାପା ଏତେ ଭଲ ସେଲିବ୍ରେଟ୍ କରୁଛନ୍ତି। ଆମେମାନେ ବହୁତ ପାପାଙ୍କ ସାଥ ବି ଏଥିରେ ଦଉ। ଆଜି କିଛି ନାହିଁ, ପାପାଙ୍କ ପ୍ଲାନ୍ରେ ଆମେ ବି ଖୁସି। ପାପା ଯାହା ପ୍ଲାନ୍ କରିଛନ୍ତି, ଆମେ ସବୁ ତାଙ୍କ ସହିତ ଏଗ୍ରି।